ଚରମରେ ଥିବା ଦର୍ଶନକୁ ଯଦି ନିଜ ମତରେ ବୁଝିବାକୁ ଚେଷ୍ଟା କରିବ, ଅସୁବିଧା ନିଶ୍ଚୟ ହେବ। ତେଣୁ ଠାକୁରେ କ'ଣ କହିବାକୁ ଚାହିଁଛନ୍ତି ତାକୁ ବୁଝିବା ପାଇଁ କର୍ମଯୋଗଟା ନିହାତି ଦରକାର। 12 ଥର ସାଷ୍ଟାଙ୍ଗ ପ୍ରଣାମ କରିବା ଦରକାର। କର୍ମଯୋଗ ଅଭ୍ୟାସଟା ନ ରହିଲେ ମନରେ ଆସୁରିକ ପ୍ରବୃତ୍ତିଟା ବସା ବାନ୍ଧେ, ସମନ୍ୱୟ ବଦଳରେ ବିଭେଦଟା ସୃଷ୍ଟି ହୁଏ। ଠାକୁରେ କହିଲେ ଧାରା ଧରି ବିଦ୍ୱେଷୀ ବା ବିଦ୍ରୋହୀ ହେବୁ ନାହିଁ। ମନେ ଅଛି କି ନାହିଁ ଏ କଥା? ଆପଣମାନେ ଚରମରେ ସମସ୍ତେ ପଢିଥିବେ ଯେ ଧାରା ଧରି ବିଦ୍ୱେଷୀ ହେବୁ ନାହିଁ ବା ବିଦ୍ରୋହୀ ହେବୁ ନାହିଁ। ଧାରା ଧରି ଯଦି ଅଭ୍ୟାସ ନ କରିବ ତେବେ ଦିବ୍ୟାତ୍ମାରେ କେମିତି ପରିଣତ ହେବ? ଠାକୁରେ କହିଲେ ବାତୁଳରେ ସମ୍ମୁଖରେ କିଏ ଅଛନ୍ତି ଥରେ ଅନାଇ ଦେଖ ତ, ଖିଆଲ କର, ଆଳସ୍ୟ ତୋର ସଂକ୍ରମିତ ରୋଗ, ମୁଁ ଦେଇଥିବା ଔଷଧ ବ୍ୟବହାର କରରେ ବାୟାଧନ, ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଯିବ। ଧାରା ଅଭ୍ୟାସ ନ କଲେ ଭ୍ରାତୃତ୍ୱ ସ୍ରୋତରେ ସାମିଲ ହେଇପାରିବନି। ଗଙ୍ଗା ସାଗରରେ ମିଶିଲେ ସିନା ଗଙ୍ଗା ଜୀବନ ସାର୍ଥକ ହେବ। ନିଜକୁ ସ୍ୱତନ୍ତ୍ର ମନେ କରି ଯଦି ଅହଙ୍କାର କରିବ, ନିଜେ ବିପର୍ଯ୍ୟସ୍ତ ହବ। ଆଉ କଣ?
ଆଚ୍ଛା ଭାଇ, ଗଙ୍ଗା ସମୁଦ୍ରରେ ମିଶିଲା ପରେ କଣ ତାର ସ୍ୱତନ୍ତ୍ରତା ହରାଇଥାଏ? ଗଙ୍ଗା କଣ ତାର ମର୍ଯ୍ୟାଦା ହରାଇଥାଏ, ବିଲୁପ୍ତ ହେଇଯାଏ କଣ?
ଓହୋ, ଏଇଟା ଆପଣ ମତେ ପଚାରୁଛନ୍ତି। ଆପଣ ଚରମ ପଢନ୍ତି ତ?
ପଢୁଛି ଯେ, ତଥାପି ଭାଇମାନେ ବିଭିନ୍ନ ପ୍ରଶ୍ନ ସବୁ ପଚାରିଥାନ୍ତି।
ନାଇଁ, ଦ୍ୱନ୍ଦ୍ୱ ଆପଣଙ୍କ ମନ ଭିତରେ ଦ୍ୱନ୍ଦ୍ୱ ରହିଛି। 2 ନମ୍ବର ଚରମରେ ସେଟା ଅଛି। 2 ନମ୍ବର ଚରମର କଲ୍ୟାଣ ଦେଲି ତୋତରେ ଅଛି। ଗଙ୍ଗା କିପରି ସକଳ ବାଧାବିଘ୍ନ, ସକଳ ବନ୍ଧନ ଅତିକ୍ରମ କରି ସାଗର ସହିତ ମିଳିତ ହୋଇ ଆପଣାର ସତ୍ତା ହରାଇ ସାଗର ସତ୍ତାରେ ଲୀନ ହେଇ ଯାଇଛି। ତୁ ଏ ବିଶ୍ୱରେ ସେହିପରି ବିଷୟ ବିଷବନ୍ଧନ ତ୍ୟାଗ କରି ତଲ୍ଲୀନ ହେଇଯାରେ ଚରମ। ଏଇଟା ଠାକୁରେ ଲେଖିଛନ୍ତି। ଠାକୁରେ ଏଇ ଯୋଉ ପ୍ରସଙ୍ଗରେ କଣ କହିବାକୁ ଚାହିଁଛନ୍ତି ତାକୁ ସ୍ଥିର ଚିତ୍ତରେ ବୁଝିବାକୁ ଆପଣ ଚେଷ୍ଟା କରନ୍ତୁ। ଗଙ୍ଗାର ସ୍ୱତନ୍ତ୍ର ମର୍ଯ୍ୟାଦା ନାହିଁ, ଏ କଥାଟା କିଏ କହିଲା? ଗଙ୍ଗା ତାର ମର୍ଯ୍ୟାଦା ନିଶ୍ଚିତ, ଗଙ୍ଗା ସ୍ୱତନ୍ତ୍ର। ଏ ଜଗତରେ ପ୍ରତ୍ୟେକ ବସ୍ତୁ ବ୍ୟକ୍ତିର ଗୋଟେ ସ୍ୱତନ୍ତ୍ର ଗୁଣ ରହିଛି, ହଁ କି ନାହିଁ? ଏଠାରେ ଆଧ୍ୟାତ୍ମ ବିଚାରକୁ ଆରୋପ କରିଛନ୍ତି ଠାକୁରେ। ଜଣେ ଯେତେବେଳେ ଜଗତ କଲ୍ୟାଣ ପାଇଁ ଯୋଗ୍ୟ ବିବେଚିତ ହବ, ତାର ଆଚରଣଟା କେଉଁଭଳି ହବା ଦରକାର, ତାର ଆଚରଣ, ତାର ମାନସିକ ସ୍ଥିତି କେଉଁ ସ୍ତରରେ ରହିବା ଦରକାର। ନିଜକୁ ବିନ୍ଦୁ ଭାବି କ୍ଷୁଦ୍ରର ପରିଚୟ ବହନ କରିବ ନା ସିନ୍ଧୁ ସହିତ ସାମିଲ ହେଇ ବ୍ୟାପକ ଭାବକୁ ଗ୍ରହଣ କରିବ? ଠାକୁରେ ଏଇ କଥା କହିଛନ୍ତି। ଠାକୁରେ କହିଲେ ଯିଏ ଯେତେ ପାରଙ୍ଗମ ହେଲେ ମଧ୍ୟ ଗୋଟିଏ ଲୀଳାର ଅଧିକାରୀ। ପଢିଛନ୍ତି ତ? ଯିଏ ଯେତେ ପାରଙ୍ଗମ ହଉ, ଯୋଉ ବିଦ୍ୟା ବୁଦ୍ଧିରେ ଯେତେ ପାରଙ୍ଗମ ହେଲେ ବି ସେ ଗୋଟିଏ ଲୀଳାର ଅଧିକାରୀ। ବୁଝିପାରୁଛନ୍ତି ନା? ଯଦି ଗୋଟିଏ ଲୀଳାର ଅଧିକାରୀ ସମସ୍ତେ ସ୍ୱତନ୍ତ୍ର ହେଲେ ମଧ୍ୟ ଯଦି ଅନ୍ୟ ସହିତ ନିଜକୁ ସାମିଲ ନ କରିବେ, ତେବେ ପୂର୍ଣ୍ଣ ଲୀଳାକୁ କଣ ଆସ୍ୱାଦନ କରିପାରିବେ? ଆପଣ କୁହନ୍ତୁ। ଠାକୁରେ କହିଲେ ତୋ ଆଖି ବୁଜିଦେ, ମୋ ଆଖିରେ ଦେଖେ ଗଙ୍ଗା କିପରି ସକଳ ବାଧାବିଘ୍ନ ଅତିକ୍ରମ କରି, ସକଳ ବନ୍ଧନକୁ ଅତିକ୍ରମ କରି ସାଗର ସହିତ ମିଳିତ ହେଇକରି ନିଜର ଆତ୍ମସତ୍ତା ହରେଇ ସାଗର ସତ୍ତାରେ ଲୀନ ହେଇ ଯାଇଛି। ଏଟା ସେ କହିଲେ ନିଜ ଆଖିରେ ଦେଖେ ନା, ନିଜ ଆଖି ବୁଜି ଦେଇକି ମୋ ଆଖିରେ ଦେଖ। ଆପଣ ଯଦି ନିଜ ଆଖିରେ ଦେଖିବେ ତେବେ ଗଙ୍ଗା ସ୍ୱତନ୍ତ୍ର। ପ୍ରଭୁଙ୍କ ଆଖିରେ ଯଦି ଦେଖିବେ ଗଙ୍ଗା ତାର ସତ୍ତା ହରାଇ ସାରିଛି। ଠାକୁରଙ୍କ ବାଣୀକୁ ସାଧାରଣ ଅର୍ଥରେ ବୁଝିଲେ ଆଧ୍ୟାତ୍ମବାଦର ବିଚାରଧାରାଟା କ୍ଷୁଣ୍ଣ ହେଇଯିବ। ଏଥିରେ ପା ବିଜ୍ଞାନ ଲୁଚିକି ରହିଛି ବୋଲି ଠାକୁର ଲେଖିନାହାନ୍ତି? କହିଲେ ଅଜ୍ଞତାର ବଶବର୍ତ୍ତୀ ହେଲେ ବିଜ୍ଞାନକୁ ହରାଇ ବସିବ। ସତ୍ତା ହରାଇବା ଅର୍ଥ ହଉଛି ନିଜର ସ୍ୱତନ୍ତ୍ରତା ହରେଇବା। ବ୍ୟକ୍ତିର ସ୍ୱତନ୍ତ୍ରତା ଅଛି, କିନ୍ତୁ ସେ ନିଜର ସ୍ୱତନ୍ତ୍ରତାକୁ ହରେଇବ। ବୁଝିପାରୁଛନ୍ତି ନା କଥାଟା? ତେଣୁ କହିଲି ନା, ପ୍ରତ୍ୟେକଟି ବିଛୁଆତି ଗଛର ବି ମୂଲ୍ୟ ଅଛି କି ନାହିଁ ସଂସାରରେ? ବାଇଡଙ୍କ ଗଛର ମୂଲ୍ୟ ଅଛି କି ନାହିଁ? ଯଦି ନଥାନ୍ତା ଠାକୁର ସୃଷ୍ଟି କରିଥାନ୍ତେ। ତେଣୁ ଏ ସୃଷ୍ଟିର ପ୍ରତ୍ୟେକଟି ବିଷୟ ବସ୍ତୁ ବ୍ୟକ୍ତି ସମସ୍ତଙ୍କର। କିନ୍ତୁ ସେ କହିଲେ ଯେତେବେଳେ ଗୋଟେ ଜଗତ କଲ୍ୟାଣ କାର୍ଯ୍ୟରେ ନିଜକୁ ସାମିଲ କରିବ, ସେତେବେଳେ ନିଜକୁ ସ୍ୱତନ୍ତ୍ର ବୋଲି ଆଉ ଭାବିବ ନାହିଁ। ଗୋଟେ ଝିଅ ତା ଶାଶୁ ଘରକୁ ବୋହୂ ହେଇକରି ଯାଉଛି, ଆପଣମାନେ ବି ବୋହୂ ହେଇକରି ଯାଇଛନ୍ତି, ବୁଝିପାରୁଛନ୍ତି ନା? ଶାଶୁ ଘରର ପରିବେଶ ସହିତ ନିଜକୁ ସାମିଲ କରିବ ନା ନିଜ ଖିଆଲି ମନରେ ସ୍ୱେଚ୍ଛାଚାରୀ ହେଇକରି ବଞ୍ଚିବ?
ଶାଶୁଘର ସାଙ୍ଗରେ
ନିଶ୍ଚୟ। ଶାଶୁଘର ସହିତ ଖାପ ଖୁଆଇ ଯଦି ନିଜକୁ ପରିବର୍ତ୍ତନ ନ କରିବ, ସ୍ୱେଚ୍ଛାଚାରୀ ହେଇ ଚଳିବ, ବେଳେ ବେଳେ ଅନେକ ଛାଡ଼ପତ୍ର ପାଇଯାଉଛନ୍ତି ନା। ମାନେ ଶାଶୁଘରେ ଯଦି ସାମିଲ ହେଇ ନ ପାରିଲ, ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ।
ଆଜ୍ଞା।
ଆମ ଭାରତୀୟ ସଂସ୍କୃତିରେ ଗୋଟେ କଥା କୁହାଯାଇଛି ଯେ ବ୍ୟକ୍ତିକି ବଦଳେଇ ହବନି, ମତିକି ବଦଳେଇ ହବ।
ଆଜ୍ଞା।
ଶାଶୁଘରକୁ ଗଲ, ତମ ପାଇଁ କଣ ସମସ୍ତେ ବଦଳି ଯିବେ କି?
ନାଇଁ।
ତୁମେ ଅନ୍ୟମାନଙ୍କ ପାଇଁ ଏଇଟା ହେଲା ସତ୍ତା ହରେଇବା।
ବଦଳିବାକୁ।
ବୁଝିପାରୁଛ? ଝିଅଟି ତାର ଶରୀର, ମନ, ହୃଦୟ କ୍ଷେତ୍ରରେ ସ୍ୱତନ୍ତ୍ର ନୁହେଁ କି? ତାର ରୁଚି, ତାର ସ୍ୱଭାବ, ତାର ପ୍ରକୃତି, ତାର ପ୍ରବୃତ୍ତି ଅନ୍ୟମାନଙ୍କ ଠାରୁ ସ୍ୱତନ୍ତ୍ର ନୁହେଁ କି? ହେଲେ ପରିବାର ସହିତ ତାକୁ ସାମିଲ ହେବାକୁ ପଡିବ। ନିଜର ସତ୍ତା ନ ହରାଇଲେ ତାକୁ କୂଳବଧୂର ମର୍ଯ୍ୟାଦା ମିଳିବ ନାହିଁ। ଏବେ କୁହନ୍ତୁ, ଝିଅଟି ନିଜକୁ ସ୍ୱତନ୍ତ୍ର ଭାବି ସ୍ୱେଚ୍ଛାଚାରୀ ହେଲେ ତାର ମର୍ଯ୍ୟାଦା ରହିବ ନା ପରିବାର ସହିତ ସାମିଲ ହେଇଗଲେ ତାର ମର୍ଯ୍ୟାଦା ରହିବ?
ପରିବାର ସହିତ ସାମିଲ ହେଲେ ମଧ୍ୟ।
ସାମିଲ ହେଇଗଲେ।
ତେଣୁ ଠାକୁରେ ଯୋଉ ସେଠି 2 ନମ୍ବର ଚରମରେ କଲ୍ୟାଣ ଦେଲି ତୋତରେ ଯୋଉ କହିଲେ, ଗଙ୍ଗା ଯେତେବେଳେ ହିମାଳୟରୁ ବାହାରିଲା ସେ ସ୍ୱତନ୍ତ୍ର ହେଇକିରି ବାହାରିଲା, ସେଠି ତାର ସ୍ୱତନ୍ତ୍ରତାଟା ଅଛି। କିନ୍ତୁ ତାର ଶେଷ ପରିଣତିଟା କଣ ନା ସାଗରରେ ମିଶିବା। ତାର ଶେଷ ଲକ୍ଷ୍ୟଟା କଣ?
ସାଗରରେ ମିଶି।
ଲକ୍ଷ୍ୟସ୍ଥଳରେ ପହଞ୍ଚିଲେ ତା ଜୀବନର ସାର୍ଥକତା। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସେ ବାଧାବିଘ୍ନ ଅତିକ୍ରମ କରି ଧାଇଁଥାଏ। ଜଣେ ପିଲା ବୈଜ୍ଞାନିକ ହେବାର ଇଚ୍ଛା ରଖିଲା, ସେ ପାଠଟା ଯୋଉ ପଢିଲା, ଅଙ୍କା ବଙ୍କା ରାସ୍ତା, ଘାତ ପ୍ରତିଘାତ, ବାଧା ବନ୍ଧ ଏଗୁଡାକ ଅତିକ୍ରମ କରି ସେ ଯେତେବେଳେ ବୈଜ୍ଞାନିକ ହେଇଗଲା, ସେ ଯୋଉ ଭୌତିକ ଜଗତର ଲକ୍ଷ୍ୟଟା ରଖିଥିଲା ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ଗଲା, ହଁ କି ନାଇଁ? ତେଣୁ ଜୀବନର ସାର୍ଥକତା ହଉଛି ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ସେମିତି ଗଙ୍ଗା ଧାଇଁଛି, ଏ ମଣିଷ ବି ନିଜର ଲକ୍ଷ୍ୟ ପୂରଣ ପାଇଁ ଧାଇଁଛି। ସତ୍ତା ହରାଇବାର ଲକ୍ଷ୍ୟ ସମସ୍ତଙ୍କ ଭିତରେ ରହିବା ଦରକାର। ଝିଅଟି ତାର ବ୍ୟକ୍ତିତ୍ୱକୁ ବଳି ପକେଇ ପରିବାର ସହିତ ସାମିଲ ହେଲେ ତାକୁ ସ୍ୱାମୀ ଠାରୁ ସୁଖ ଶାନ୍ତି ଆନନ୍ଦ ମିଳିବ। ଯଦି ନିଜକୁ ସ୍ୱତନ୍ତ୍ର ଭାବି ଗର୍ବ ଅହଙ୍କାର କରିବ, ମୁଁ ବଡ ଘରର ଝିଅ ବୋଲି ତାର ଅହଙ୍କାରଟା ଦେଖେଇବ, ତେବେ ଶାଶୁ ଶ୍ୱଶୁର ଦିଅର ନଣନ୍ଦ ସମସ୍ତେ ଭଲ ପାଇବେ, ପସନ୍ଦ କରିବେ ନା?
ନାଇଁ। ନାଇଁ।
ତେଣୁ ଏଠି ଠାକୁରେ ଯୋଉ କଥାଟା କହିଛନ୍ତି, ଏଟା ସାଧାରଣ ଭାବରେ ଆମେ ବୁଝିବାକୁ ଚେଷ୍ଟା କରିବା ନାହିଁ, ଡିପଲି ଚିନ୍ତା କରିବା, ଗଭୀର ଭାବରେ ଚିନ୍ତା କରିବା। ନାରୀ ଧର୍ମ ପାଳନ ହେଇପାରିବ କି ଯଦି ନିଜକୁ ଅହଙ୍କାରୀ ସଜେଇବ?
ନାଇଁ।
ପରିବାରର ଲୋକଙ୍କ ଠାରୁ ସେ ଭଲ ପାଇବା ସମସ୍ତଙ୍କଠୁ ପାଇପାରିବ? ପାଇପାରିବନି। କୋଟିପତି ଘରର ପୁଅ ଝିଅ କି ଦିନ ମଜୁରିଆର ପୁଅ ଝିଅ, ଯିଏ ବି ବିଦ୍ୟାଳୟକୁ ଗଲା, ସେ ତାଙ୍କର ପରିଚୟ ଛାତ୍ର ନା ଭିନ୍ନ ଭିନ୍ନ? ଇଏ କୋଟିପତି ପୁଅ, ସେ ଲକ୍ଷପତି ପୁଅ, ଇଏ ହଜାରପତି ପୁଅ, ଛାତ୍ର।
ଛାତ୍ର।
ସମସ୍ତେ।
ସେଠି ପରିଚୟଟା ସମସ୍ତଙ୍କର ସମାନ ହେଇଗଲା, ସମସ୍ତେ ହଉଛନ୍ତି ଛାତ୍ର। ଆଚ୍ଛା, କୋଟିପତି ଝିଅ କୋଟିଏ ଟଙ୍କାର ଡ୍ରେସଟା ପିନ୍ଧିକି ଯିବ ନା ୟୁନିଫର୍ମଟା ପିନ୍ଧିବ?
ୟୁନିଫର୍ମ ପିନ୍ଧିବ।
ୟୁନିଫର୍ମଟା ପିନ୍ଧିବ। ସମସ୍ତଙ୍କ ରୂପ ରଙ୍ଗ ଶରୀରର ଗଠନ ଭିନ୍ନ ହେଇପାରେ, କିନ୍ତୁ ସ୍କୁଲ ପରିସରରେ ଦୂରରୁ ଯଦି ଦେଖିବ ସମସ୍ତେ ଏକ ଭଳି ଦେଖାଯିବେନି?
ଆଜ୍ଞା।
ଗୋଟେ ଡ୍ରେସ ଦେଖାଯିବନି? ସମସ୍ତେ ସେ ନିୟମଟାକୁ ପାଳନ କରିବେ। ଆମର ପୂର୍ବତନ ଯୋଉ ରାଷ୍ଟ୍ରପତି ପୁଣ୍ୟ ଶ୍ଲୋକ APJ Abdul Kalam, ସିଏ କୌଣସି ବୈଜ୍ଞାନିକ ଉଦ୍ଭାବନ ବା ପରୀକ୍ଷଣରେ ଯେତେବେଳେ ସଫଳତା ହାସଲ କରୁଥିଲେ, ସେତେବେଳେ ତାଙ୍କୁ ଯଦି କିଏ ପ୍ରଶ୍ନ ପଚାରୁଥିଲା ଆପଣଙ୍କ ସଫଳତାର କାରଣ କଣ, ସେ କହୁଥିଲେ ନିଜକୁ କେବେ ଗୁରୁତ୍ୱ ମନେ କରୁ ନଥିଲେ। କହିଲେ ଏଟା ବା ଟିମ୍ ୱାର୍କଟା, ମୋର ଆସିଷ୍ଟାଣ୍ଟ ମାନେ ଯଦି ମତେ ସାହାଯ୍ୟ ନ କରିଥାନ୍ତେ ମୁଁ ଏ କାମଟା କରିପାରିଥାନ୍ତି କି? ତେଣୁ ସିଏ ସବୁ ଶ୍ରେୟ ଗୁଡାକ ଆସିଷ୍ଟାଣ୍ଟ ମାନଙ୍କୁ ଦିଅନ୍ତି APJ Abdul Kalam. ତେଣୁ ଯାହାର ଜ୍ଞାନର ସ୍ତରର ଯେତେ ଉଚ୍ଚ, ଯିଏ ଉଚ୍ଚ ସ୍ତରର, ସେ ନିଜକୁ କେବେ ସ୍ୱତନ୍ତ୍ର ଭାବେ ନାହିଁ। ସେ ସଂଘରେ ନିଜକୁ ସାମିଲ କରିଦିଏ, ସଂଘୀୟ ଜୀବନ ଧାରାରେ ନିଜକୁ ସାମିଲ କରିଦିଏ। ଯେତେବେଳେ ବ୍ୟକ୍ତି ନିଜକୁ ସଂଘୀୟ ଜୀବନ ଧାରାରେ ସାମିଲ କରିଦେବ, ଆଉ ନିଜର ସ୍ୱତନ୍ତ୍ରତାଟାକୁ କୋଉଠି ଜାହିର କରିବ ଯେ ମୁଁ ସ୍ୱତନ୍ତ୍ର ବୋଲି, ମୁଁ ସ୍ପେସିଆଲ ବୋଲି, ମୁଁ ଜାଣିଲା ବାଲା ତମେ ଶୁଣିଲା ବାଲା, ସେମିତି ନାହିଁ। ଛୋଟ ବଡ ସମସ୍ତଙ୍କ ଭିତରେ କିଛି ଜ୍ଞାନ ତତ୍ତ୍ୱ ରହିଛି, ସମସ୍ତଙ୍କଠୁ କିଛି ଜାଣିବାର ଅଛି, ବୁଝିବାର ଅଛି, ହଁ କି ନାହିଁ? ଠାକୁରେ ଯୋଉ ଏଇ ଯୋଉ ବାଣୀଟା କହିଲେ ଗଙ୍ଗା ସମ୍ପର୍କରେ, ଏ କଥାର ଯୋଉ ଅବତାରଣା କରିଛନ୍ତି ଠାକୁରେ, ତାହା ହେଉଛି ନିଜକୁ ଜଗତ କଲ୍ୟାଣ ପାଇଁ ଯୋଗ୍ୟ ବିବେଚିତ କରିବା ପାଇଁ, ଯୋଗ୍ୟତା ଅର୍ଜନ କରିବା ପାଇଁ ଠାକୁରେ ସେଠି କଥାଟା କହି ଗୋଟେ ପ୍ରେରଣା ଦେଇଛନ୍ତି। ଠାକୁରେ ପୁରା କହିଲେ, ତୁ ଦେଖ ଗଙ୍ଗା କିପରି ସତ୍ତା ହରାଇ ସାଗର ସତ୍ତାରେ ଲୀନ ହେଇ ଯାଇଛି, ଯାଇଛି ମାନେ ଯାଇ ସାରିଛି, ଦେଖେ। ତାଙ୍କ କଥା ଉପରେ ଆମର କଥା କହିବାର କିଛି କ୍ଷମତା ଅଛି କି ଭାଇ?
ନା।
ଆପଣ ସିନା ପ୍ରଶ୍ନଟା ମତେ ପଚାରିଲେ, ଠାକୁରଙ୍କ କଥା ଉପରେ ଆମର କଥା କହିବାର କ୍ଷମତା ଅଛି?
ନାଇଁ।
ତେଣୁ ତାଙ୍କ କଥା କହିବାର ଯୋଉ ମର୍ମ, ତାକୁ ଆମେ ସକାରାତ୍ମକ ଦିଗରେ ଏକ ସିଦ୍ଧାନ୍ତ ବୋଲି ଗ୍ରହଣ କରିବାକୁ ପଡିବ। ତାଙ୍କ କଥା ଉପରେ ଆଉ ସିଦ୍ଧାନ୍ତ ନାହିଁ। ଗୋଟିଏ କଥା ଲକ୍ଷ୍ୟ କରନ୍ତୁ, ଗଙ୍ଗା ସ୍ୱତନ୍ତ୍ର, କିନ୍ତୁ ସିଏ କଣ ଏକମାତ୍ର ତୀର୍ଥ?
ସେ କଣ ଗୋଟିଏ ଏକମାତ୍ର ତୀର୍ଥର ମାନ୍ୟତା ପାଇଛି? କହିଲେ ପରା ଆମର ପୁସ୍ତକରେ ଲେଖା ହେଇନି ପୂଜା ବହିରେ, ଗଙ୍ଗେଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧି କୁରୁ। ତେବେ ଗୋଟେ ନଦୀ କି ଖାଲି ଗଙ୍ଗାକୁ କଣ ତୀର୍ଥର ମାନ୍ୟତା ଦିଆଗଲା? ପୂଜା ବେଳେ ପଞ୍ଚତୀର୍ଥର ଜଳକୁ ବ୍ୟବହାର କରାଯାଉଛି। ମନର ସ୍ଥିତି ଉପରେ ଭାବନାଟା ନିର୍ଭର କରୁଛି। ମନର ସ୍ଥିତି ଯଦି ଠିକ ନ ରହିଲା, ଦେଖ କବି ଜଣେ କହିଲେ, ମନ ଯାଉଛୁ କାହିଁ ପୁରୀ ଚନ୍ଦର ଭାଗା, ମନ ନିର୍ମଳ ହେଲେ ଗଡିଆ ଗଙ୍ଗା। ମନ ନିର୍ମଳ ଥିଲେ ଗଡିଆରେ ସ୍ନାନ କଲେ ମଧ୍ୟ ନିଜ ଭିତରେ ପବିତ୍ରତା ଅନୁଭବ କରି ହବ ଯେ ନିଜ। ତେବେ ସ୍ୱତନ୍ତ୍ରତାଟା କୋଉଠି ରହିଲା, ଗଙ୍ଗାରେ ନା ମନରେ? ମନରେ ରହିଲା ନା ଆଉ। ତେଣୁ ଗଙ୍ଗା ଯଦି କହିବ ମୋ ପାଖକୁ ନ ଆସିଲେ କେହି ପବିତ୍ର ହେଇପାରିବେ ନାହିଁ, ଗଙ୍ଗାରେ ଖାଲି ପବିତ୍ର ହବ। ଗଙ୍ଗା କଣ ସ୍ୱତନ୍ତ୍ର କରି ପକାଏ? ଗଙ୍ଗାର ସ୍ୱତନ୍ତ୍ରତା ଅଛି, ଆମେ ତାକୁ ଅସ୍ୱୀକାର କରିପାରିବା ନାହିଁ। ବୁଝିପାରୁଛନ୍ତି ନା କଥାଟା? ଗଙ୍ଗା ଏକ ପବିତ୍ର ନଦୀର ସ୍ୱତନ୍ତ୍ରତା ମାନ୍ୟତା ପାଇଛି, ତଥାପି ସେ ଗର୍ବ କରି ସ୍ୱତନ୍ତ୍ର ମନେ କରୁନାହିଁ। କରୁଛି କି? କାରଣ ତାର ପରିଣତି ହେଉଛି ସାଗରରେ ମିଶି ଏକାକାର ହବା। ସାଧାରଣ ନଦୀ ଜଳରୁ ସେ ହେଉଛି ଭିନ୍ନ। ସାଧାରଣ ନଈ ପୋଖରୀ ଜଳକୁ ଯଦି ଆପଣ ବୋତଲରେ ସାଇତିକି ରଖିବେ, 5-6 ଦିନ ଭିତରେ ସେଥିରୁ ଦୁର୍ଗନ୍ଧ ବାହାରିବ। କିନ୍ତୁ ଗଙ୍ଗା ନଦୀ ଜଳକୁ ବର୍ଷ ବର୍ଷ ବୋତଲରେ ସାଇତି ରଖିଲେ ବି ସେଥିରୁ ଦୁର୍ଗନ୍ଧ ବାହାରେ ନାହିଁ। ଏଇଟା ତାର ସ୍ୱତନ୍ତ୍ରତା, ଏଇଟା ହଉଛି ତାର ସ୍ୱତନ୍ତ୍ରତା। ହେଲେ ଗଙ୍ଗା ତାର ସ୍ୱତନ୍ତ୍ରତାକୁ ରକ୍ଷା କରି ସାଗର ଜଳକୁ ନିଜ ସ୍ୱାଦରେ ପରିବର୍ତ୍ତନ କରିଦେଇ ପାରିବ କି? ଗଙ୍ଗା ଜଳ ମଧୁର ଜଳ, ସାଗର ଜଳ ଲୁଣିଆ। ଗଙ୍ଗା ଶତ ଚେଷ୍ଟା କରି ସମୁଦ୍ର ଜଳକୁ ମିଠା କରିପାରିବ କି? ସୃଷ୍ଟିରେ ଯେତେ ନଦୀ ଅଛନ୍ତି, ଖାଲି ଏକୁଟିଆ ଗଙ୍ଗା କିଆଁ, ଯେତେ ନଦୀ ଅଛନ୍ତି ସମସ୍ତେ ଚେଷ୍ଟା କରି ତାଙ୍କର ପ୍ରଖର ସ୍ରୋତରେ ବନ୍ୟା ଭଳିଆ ଉଛୁଳି ପଡିକିରି ସାଗର ଜଳର ସ୍ୱାଦକୁ ପରିବର୍ତ୍ତନ କରିପାରିବେ? ଆଉ ଯଦି ନୁହେଁ, ତେବେ ସ୍ୱତନ୍ତ୍ରତାର ଗାରିମା କଣ ଯେ ବଡପଣିଆଟା କେତେ? ଗଙ୍ଗା ତାର ବଡପଣିଆ ଯଦି ଦେଖେଇ ହବ, ତେବେ କଣ ହବ? ଈଶ୍ୱରଙ୍କ ସୃଷ୍ଟିରେ ଏମିତି କେତେ ନଦୀ ଅଛନ୍ତି। ତେଣୁ ଠାକୁର ସେଠି ନିର୍ଦ୍ଦେଶ ଦେଲେ, ତୁମେ କେହି ନିଜକୁ ସ୍ପେସିଆଲ ବୋଲି ମନେ କର ନା। ବୁଝିପାରୁଛ ନା କଥା? ଠାକୁରେ ଆମର କଲ୍ୟାଣ ପାଇଁ କେତେ ବୁଝେଇ ସୁଝେଇ ଏ କଥାଟି କହିଛନ୍ତି। କହିଲେ ଗଙ୍ଗା ଯେପରି ସାଗର ସତ୍ତାରେ ଲୀନ ହେଇଯାଉଛି, ତୁ ବିଶ୍ୱରେ ଏହିପରି ବିଷୟ ବିଷବନ୍ଧନ ତ୍ୟାଗ କରି ତଲ୍ଲୀନ ହେଇଯାରେ ଚରମ। ଅର୍ଥାତ୍ ସାମାଜିକ ପ୍ରତିଷ୍ଠା, ବଡପଣିଆ, ଗର୍ବ, ଦମ୍ଭ, ମାନ ସମ୍ମାନକୁ ଗଣ୍ଠି କରି ତୁ ନିଜକୁ ସ୍ୱତନ୍ତ୍ର ମନେ କରିବୁ ନାହିଁ। ମୁଁ ପରା ତୋତେ କୋଳାଗ୍ରତ କରିବା ପାଇଁ ଯୁଗ ଯୁଗ ଧରି ବାହୁ ବିସ୍ତାର କରି ଅପେକ୍ଷା କରି ରହିଛି ରେ ବାୟା। ୟା ଅର୍ଥ କଣ ହେଲା? ଆ ମୋ ସହିତ ମିଶିଯା, ମୋ ତୋର ସତ୍ତା ହରେଇ ଦେ, ମୋ ସହିତ ଏକାକାର ହୋଇ ଯା। ମୁଁ ପରା ପରମାନନ୍ଦ, ତୁ ମୋ ସହିତ ମିଶିଲେ ତୁ ବି ପରମାନନ୍ଦ ହେଇଯିବୁ। ପ୍ରଭୁ ଯେମିତି ସମଦୃଷ୍ଟି ସମ୍ପନ୍ନ, ସେମିତି ଜୀବ ତାଙ୍କ ସହିତ ଏକାକାର ହେଇଗଲେ ସମଦୃଷ୍ଟି ସମ୍ପନ୍ନ ହେଇଯିବ। ସମସ୍ତେ ସମାନ, ନିଜକୁ ସମସ୍ତଙ୍କ ସହିତ ସାମିଲ କରିପାରିବ। ଆଚ୍ଛା, ଠାକୁରଙ୍କ ମତ ଆମ ମତ ସେତେବେଳେ ହେଇଯିବନି କି? ଆମ ସଂସାରୀ ବୁଦ୍ଧି ଯଦି ବୈଷମ୍ୟ ଆରୋପ କରିବ, ତେବେ ମାୟା ଜଗତରେ ମୋହିତ ହେଇଯିବ। ସାମାଜିକ ବିଚାରଧାରା ଆଧ୍ୟାତ୍ମିକ ବିଚାରଧାରା ଭିତରେ ଭିନ୍ନତା ରହିଛି। ଏଠି ମନରେ ଆଉ ମାନେ ବିଦ୍ୱେଷ ଆମେ ଆଣିବା ଉଚିତ। ନିଜକୁ ସମ୍ପୂର୍ଣ୍ଣ ମାନେ ଠାକୁରଙ୍କର ବାଣୀ ଉପରେ ବିଲକୁଲ ସନ୍ଦେହ ଆଣିବା କଥା ନୁହେଁ। ବୁଝିପାରୁଛନ୍ତି? ଗୁରୁଙ୍କ କଥାକୁ ମାନିଯିବାଟା ହଉଛି ସବୁଠୁ ବଡ କଥା। ତେଣୁ ଭାଇ ଭଉଣୀ ମାନେ, ଆଜି ତ ଆମେ ଗୋଟେ ଏଇ ଯୋଉ ପବିତ୍ର କ୍ଷେତ୍ରରେ ବସିଛେ, ବୈତରଣୀ ନଦୀ କୂଳ। ତେଣୁ ଯାହା ହଉ ବୈତରଣୀ ନଦୀକି ଦେଖିକିରି ବୋଧେ ଭାଇଙ୍କ ଭିତରେ ପ୍ରଶ୍ନଟା ସୃଷ୍ଟି ହେଲା, ଗୁପ୍ତ ଗଙ୍ଗା ବୈତରଣୀ। ଆପଣଙ୍କର ଚରମଟା ମନେ ପଡିଗଲା। ତେଣୁ କହିବାର କଥା କଣ କି, ଆମେ କେତେବେଳେ ବି ନିଜକୁ ସ୍ୱତନ୍ତ୍ର ମନେ କରିବା ଉଚିତ। ସ୍ୱତନ୍ତ୍ର ମନେ କଲେ ଅହଙ୍କାରଟା ସୃଷ୍ଟି ହବ। ଆଉ ଅହଙ୍କାର ଯେତେବେଳେ ସୃଷ୍ଟି ହେଇଯିବ, ଆପଣଙ୍କ ଭିତରେ ଯେତେ ସୁନ୍ଦର ସତ ସ୍ୱଭାବ, ସଦ୍ଗୁଣ ଏଗୁଡାକ ଥିବ, ଏରା ଧୀରେ ଧୀରେ ସବୁ କୁଆଡେ ୱାଶ ହେଇଯିବ, ମନ ଭିତରୁ ୱାଶ ହେଇଯିବ। ତେଣୁ ସବୁବେଳେ ସରଳ ମନ ନେଇ ବୁଝିବ। ଠାକୁରେ କହିଲେ ଗଙ୍ଗା ସାଗର ସତ୍ତାରେ ଲୀନ ହେଇଗଲା, ତୁ ସେମିତି ତଲ୍ଲୀନ ହେଇଯା। ମୁଁ ତଲ୍ଲୀନ ହେବି ଯଦି ଆଉ ମୋର ସ୍ୱତନ୍ତ୍ରତା କୋଉଠି ରହିଲା? ବୁଝିପାରୁଛ ନା?